ଗରିବ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ ନ୍ୟାୟ ମିଳିବ କେବେ? ରାଜ୍ୟ ସରକାର ଲୋକାଲ ଅଭିମୁଖୀ ଯୋଜନା ଗଲା କୁଆଡ଼େ? 5T ଓ ମୋ ସରକାରଙ୍କର ଶାସନର ବ୍ୟବସ୍ଥା ଅବ୍ୟବସ୍ଥା କାହିଁକି? ମାଲକାନଗିରି ଜିଲ୍ଲା ଜିଲ୍ଲାପାଳ ବିଶାଳ ସିଂଙ୍କର ଶାସନର ବ୍ୟବସ୍ଥା ମୂଲ୍ୟହୀନ କି? ମାଲକାନଗିରି ଜିଲ୍ଲା କୋରାପୁଟ ବ୍ଲକ ମଣ୍ଡଳ ଭୂ ଉନ୍ନୟନ ଅଧିକାରୀ ହୃଦୟାନନ୍ଦ ସାହୁ ବସି ବସି ଶୋଇ ପଡ଼ିଲେ ନା ଜାଣି ଶୁଣି ଘୁଙ୍ଗୁଡ଼ି ମାରୁଛନ୍ତି? ମାଲକାନଗିରି ଜିଲ୍ଲା କୋରାପୁଟ ବ୍ଲକ ଅନ୍ତର୍ଗତ ରାମବେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମିଳା ବୁଟୁବାଳାଙ୍କ ହାତରେ ବେଡ଼ି ବାନ୍ଧିଛି କିଏ? ମାଲକାନଗିରି ଜିଲ୍ଲା ଚିତଳକୁଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାଙ୍କ ଶାସନର ବ୍ୟବସ୍ଥା କୋମାକୁ ଗଲା କି? ନବୀନ ସରକାର ଗାଁକୁ କାମ, ମାକୁ ସମ୍ମାନ ଦଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଠି ଦୁର୍ଗମ ଅଞ୍ଚଳରେ ଗରିବ ଆଦିବାସୀ ପରିବାର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟ ସରକାର ବିଭିନ୍ନ ଲୋକାଲ ଅଭିମୁଖୀ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତିର ବିଭିନ୍ନ ଦଲାଲମାନଙ୍କ ଯୋଗୁଁ ସରକାରଙ୍କର ଲୋକାଲ ଅଭିମୁଖୀ ଯୋଜନା ଗୁଡ଼ିକ ସଫଳ ପ୍ରଣୟନ ହେବା ପାଇଁ ବାଧା ସୃଷ୍ଟି ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆମର ଅଭିଯୋଗଟା ଅଭିଯୋଗରେ ହିଁ ରହିଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଆସନ୍ତୁ ନଜର ପକାଇବା ଅଭିଯୋଗକାରୀମାନେ କ'ଣ ଅଭିଯୋଗ କରୁଛନ୍ତି।
ଖଇରପୁଟ ବ୍ଲକ ଅନ୍ତର୍ଗତ ତୁଙ୍ଗାପଦର ଗ୍ରାମରେ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଏଠି ଅଛନ୍ତି ଦୁର୍ଗମ ଓଡ଼ିଶା, ଦୁର୍ଗମ ଅଞ୍ଚଳରେ ଅଞ୍ଚଳବାସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ତ କେଉଁ କେଉଁ ସୁବିଧାରୁ ସେ ବଞ୍ଚିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଅଛନ୍ତି ଆମ ପାଖେ ଏଇ ଅଞ୍ଚଳବାସୀ। ଭାଇ, କ'ଣ କ'ଣ ସମସ୍ୟା ଅସୁବିଧା ରହିଛି ତମର ଏଠି?
ଗାଁରେ ତ ବହୁତ ଅସୁବିଧାରେ ଅଛୁ ଆଜ୍ଞା।
କେଉଁ କେଉଁ ଅସୁବିଧା?
ଅସୁବିଧା ମାନେ ଏମିତି ପଢ଼ାପଢ଼ି କରାଇବା ପାଇଁ, ପିଲାମାନଙ୍କୁ ପଢ଼ାପଢ଼ି କରାଇବା ପାଇଁ ବୋଲେ ନାଇକି ସରକାର ମାନେ କହୁଛନ୍ତି ପଟ୍ଟା ଆଣିବାକୁ କହିବେ, ଆଉ ଆମ ହାତରେ ତ ପଟ୍ଟା ଦେଇନାହାନ୍ତି। ପଟ୍ଟା ଦେଇଥିଲେ ସିନା ଆମେ ପଢ଼ାଇଥାନ୍ତୁ ଆଜ୍ଞା। ପଟ୍ଟା ବି ଏବେ ଯାଏଁ ବର୍ତ୍ତମାନ ଦେଇନାହାନ୍ତି ଆଜ୍ଞା।
ସ୍କୁଲ ଅଛି କି ନାହିଁ?
ସ୍କୁଲ କିଛି ନାହିଁ ଆଜ୍ଞା ଏଠି।
ଅଙ୍ଗନବାଡ଼ି ଅଛି?
ଅଙ୍ଗନବାଡ଼ି ଦେଇ କିଛି ନାହିଁ ଏଠି।
ତ ବର୍ତ୍ତମାନ ଭାଇ କହୁଛନ୍ତି ଏଠି ବିଦ୍ୟାଳୟର ମାନେ ବିଦ୍ୟାଳୟ ନାହିଁ, ତତ୍ସହିତ ଏଠି ଅଙ୍ଗନବାଡ଼ି ବି ନାହିଁ। ତ ମା ଅଛନ୍ତି ବର୍ତ୍ତମାନ, ତାଙ୍କଠୁ ବି ପ୍ରତିକ୍ରିୟା ରଖିବା। ତମେ ଭତ୍ତା ପାଉଛ?
ନାଇଁ, ଭତ୍ତା ପାଇଁ ନାଇଁ। ଦୁଇଥର ଆପ୍ଲାଏ କଲି ଯେ।
ଘର ପାଇଛ?
ଘର ନାଇଁ।
ଏ ଗାଁରେ ଘର ମିଳିଛି?
ନାଇଁ, ଘର ମିଳେ ନାହିଁ। ଭତ୍ତା ସବୁ ପଇସା ମୁଇଁ ସୋମବାର କିଣିକା ମିଳେ ନାହିଁ। ଦୁଇଥର ଆପ୍ଲାଏ କଲି ଯେ ଆସେ ନାହିଁ ମୋର ଲିଷ୍ଟ।
ସବୁ ମୁଣ୍ଡଟା।
ତ ବର୍ତ୍ତମାନ ମାଙ୍କର ମୌଳିକ ସୁବିଧାରେ ପୁରା ବଞ୍ଚିତ ରହିଛନ୍ତି। ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ଏଇ ଗାଁର ସମସ୍ୟା କ'ଣ ରହିଛି ତାଙ୍କଠୁ ବି ପ୍ରତିକ୍ରିୟା ରଖିବା, ସେ କ'ଣ କହିବେ। ଏଠି ଯେଉଁ ସମୟରେ ଯେଉଁ ଯେଉଁ ଅସୁବିଧା ରହୁଛି, କେବେ ବି ତୁମର ଯେଉଁ ମେଡ଼ିକାଲ ପେସେଣ୍ଟ କି କୋଉଟା ହେଲେ କେବେ ଆମ୍ବୁଲାନ୍ସ ଆସୁଛି କି?
ନାଇଁ ଆଜ୍ଞା, ଆମର ଆମ୍ବୁଲାନ୍ସ କିଛି ନାହିଁ। ଖାଦ ଅଛି, ଖାଦ ଅଛି, ବହୁତ ଖାଦ ଅଛି। ଆମର ଗାଁ ଭିତରେ ଆଉ କିଛି ସ୍କୁଲ ନାହିଁ, ଆଉ ଇନ୍ଦିରାବାସ ଘର ନାହିଁ। ଆହୁରି ବୁଢ଼ା ବୁଢ଼ୀ ଆଉ ଅଧା ବୁଢ଼ା ବୁଢ଼ୀ ପାଉଛନ୍ତି, ଅଧା ବୁଢ଼ା ବୁଢ଼ୀ ନାହିଁ। ଆଉ ପଟ୍ଟା ବି ନାହିଁ।
ତମ ଗାଁରେ
ଆମର ଗାଁ ଭିତରେ ପଟ୍ଟା ବି ନାହିଁ। ତୁମ ଭିତରେ ଗାଁରେ ପଟ୍ଟା ନାହିଁ।
ପାଣି ଅଛି କି ତମର ଗାଁରେ?
ପାଣି ନାହିଁ ଆଜ୍ଞା, କିଛି ନାହିଁ।
କୋଉ ପାଣି ପିଉଛ?
ଝରଣା ପାଣି ଆଜ୍ଞା। କୋଉଦିନ ଗଳା ପାଣି ପିଉଛୁ, ଆଉ କ'ଣ କରିବୁ?
ତ ଦେଖନ୍ତୁ, ଭାଇ କହିଛନ୍ତି, ସେ ଭାଇ କହିଛନ୍ତି ଗାଁରେ ମୌଳିକ ସୁବିଧାରେ ବହୁତ ବଞ୍ଚିତ ଅଛନ୍ତି। ଏ ଗାଁରେ ପାଣି ନାହିଁ, ବିଦ୍ୟାଳୟ ନାହିଁ, ତତ୍ ସହିତ ଏଠି ତାଙ୍କର ଅଙ୍ଗନବାଡ଼ି ଗୃହ ନାହିଁ। ରାଜ୍ୟ ସରକାର ବିଶୁଦ୍ଧ ପାଣି ପ୍ରତ୍ୟେକ ଗାଁରେ ଯୋଗାଇ ଦେଉଥିବା ବେଳେ ତ ବର୍ତ୍ତମାନ ତୁମାପଦର ଗ୍ରାମର ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆଜକୁ ବହୁ ବର୍ଷ ଧରି ଏ ଗାଁର ଲୋକ ବସବାସ କରି ଆସୁଛନ୍ତି। ତ ତାଙ୍କେ ଯେଉଁ ପାଣି ପିଉଛନ୍ତି, କୋଉ ପାଣି ଯେଉଁ ପିଉଛନ୍ତି, ଚୁଆଁ ପାଣି ପିଉଛନ୍ତି। ତ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, କେତେ ବର୍ଷ ହେଲା ଏଇ ଚୁଆଁ ପାଣି ପିଉଛନ୍ତି ଆଉ ଏମାନେ କେଉଁ କେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା। ତମ କେତେ ବର୍ଷ ହେଲା ପାଣି ପିଉଛ? ଏଠି ମାନେ କୌଣସି
ବେଶୀ ଜ୍ୱର
ହାତ ଗୋଡ଼ ମାନେ ଜ୍ୱର କଥା ମେଡିକାଲ
ମେଡିକାଲ ବି ନାହିଁ। ଏ ବର୍ଷ ପାଣି ପିଇକିରି ମୁଣ୍ଡ ବଥା ହେବ, ମୁଣ୍ଡ ସବୁ।
ଆଉ ଅଛନ୍ତି ଜଣେ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। ତ ଏ ବିଷୟରେ ତମେ ଆଗକୁ କାହାକୁ କହିଛ ନା ନାହିଁ? ଅଫିସ ମାନେ ଯୋଉ ବ୍ଲକ ଅଫିସରେ ବିଡ଼ିଓ କି କିମ୍ବା କାହାକୁ କହିଛ କି ନାହିଁ, କଲେକ୍ଟର କି ଜିଲ୍ଲାପାଳ?
କରିଦେବୁ କରିଦେବୁ ଏମିତି କହିବା କରିଦେବୁ।
ତେବେ ନେତାମାନେ ଆସୁଛନ୍ତି କି ନାହିଁ? ଇଲେକ୍ସନ ସମୟରେ ଆସୁଛନ୍ତି କି ନାହିଁ ଭୋଟ ମାଗିବାକୁ?
ଭୋଟ ମାଗିବ ବୋଲେ ଆରେ ଏପଟ ସେପଟ କହିକି ଭୋଟ ମାରେ, আর କିଛି ଆଉ କଣ ଦେଖା ନାହିଁ।
ଦେଖନ୍ତୁ ତ, ସେ କହିଛନ୍ତି ବର୍ତ୍ତମାନ ଭୋଟ ଦେବା ସମୟରେ ସମସ୍ତେ ନେତା ନେତ୍ରୀ ଆସନ୍ତି ଆଉ ଭୋଟ ମାଗନ୍ତି, ଭୋଟ ଭିକ୍ଷା ମାଗନ୍ତି। ତ ସେମାନେ ଭୋଟ ସରିଗଲା ପରେ ଏଠାରେ କାହାରି ଦେଖା ଦିଅନ୍ତି ନାହିଁ କିମ୍ବା ଏହି ସମସ୍ୟାର ସମାଧାନ କରିବାକୁ ତାଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତେ, କିନ୍ତୁ ପ୍ରତିଶ୍ରୁତି ବି କୌଣସି ସମାଧାନ କରନ୍ତି ନାହିଁ। ତ ଆଉ ଜଣେ ଅଛନ୍ତି, ମା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। ତ କେତେ ବର୍ଷ ହେଲା ମା ଏ ପାଣି ପିଉଛ?
କେତେ ବର୍ଷ ହେଲାନି, ଆମର 17 17 ରହି କରି ଆମେ ଏଇ ପାଣି ପିଲାନି। ଆରେ ତାର ପିଲାମାନେ ମାଞ୍ଜିଆନି କରି ସେ ପାଣି ତାର ଆମେ ପାଇଲୁନି।
ତ ସେ ମା ବି ବୟସ୍କ ମା, ସେ ବି କହିଛନ୍ତି ଏଇ ପାଣି ପିଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା, ସେ କଣ କହିବେ?
ଆଜ୍ଞା, ଏ ଆମର ଚୁଆ ପାଣି ତ ବହୁତ ଜଙ୍ଗଲ ଠାରୁ ପାଣି ଆସୁଛି, ତାର ଉପରେ ବି ମଇଳା ଫଇଳା ପାଣି ସବୁ ଆସିକି ପଶି ଯାଉଛି। ସେଥିପାଇଁ ବୋଲିକିରି ଜ୍ୱର, ମୁଣ୍ଡ ବଥା ଏମିତି ହେଇଯାଉଛି। ଆଉ ସରକାର ମାନେ ଏପର୍ଯ୍ୟନ୍ତ କ'ଣ ହେଲେ ଆମର ଟାଙ୍କି ପାଇଁ ନା କ'ଣ ବନେଇବା ପାଇଁ କେବେ ବି ଖାଉନାହାନ୍ତି ଲୋକମାନେ ତ।
ପାଦ ଚଲା ରାସ୍ତା ଏବଂ ଉକ୍ତ ଗ୍ରାମର ପରିବେଶ ଉପରେ ଭଲ ଭାବରେ ନଜର ପକାନ୍ତୁ। ତେଣୁକରି ତୁମପଦର ଗ୍ରାମବାସୀଙ୍କୁ କେବେ ମୌଳିକ ସୁବିଧା ମିଳିବ ଏବଂ ସରକାରଙ୍କର ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଉକ୍ତ ଘଟଣାବଳୀ ସମ୍ପର୍କରେ ତୁମପଦର ଗ୍ରାମବାସୀ କହୁଛନ୍ତି ଯେ ଭୋଟ ସମୟ ଆସିଲେ ଏଠି ନେତା ମନ୍ତ୍ରୀଙ୍କର ଲମ୍ବା ଲାଇନ ଲାଗେ, କିନ୍ତୁ ଭୋଟ ସମୟ ସରିଗଲେ ଆଉ ଆମକୁ ପଚାରୁନାହାନ୍ତି ନେତା ମନ୍ତ୍ରୀ ଏବଂ ପାଦରେ ମଧ୍ୟ ଆଡ଼େଇ ଦେଉଛନ୍ତି ବୋଲି ଗ୍ରାମବାସୀ କହୁଛନ୍ତି। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।